ମୁଁ ଆପଣଙ୍କୁ ଏଇଭଳି କୁନି କୁନି ଶୁଆ ବନେଇକି ଦେଖେଇବି। ଦେଖନ୍ତୁ, ବଢ଼ିଆ ଲାଗୁଛି ଏଇଟା। ଇଏ ବାଦାମରେ ହେଇଛି। ପ୍ରଥମେ କ'ଣ କରିବେ, ଏଭଳି ବାଦାମ ଗୋଟେ ନେଇଯିବେ। ବାଦାମକୁ ଏଇଟା ଗ୍ରୀନ୍ କଲର୍ ସବୁ ଦେଇଦେବେ। ମୁଁ ଯେମିତି ଦେଇଦେଇଛି, ପ୍ରଥମରୁ ଦେଇଦେଇଛି, ଶୁଖିବାକୁ ଟିକେ ଟାଇମ୍ ଲାଗିବ ତ। ଆଉ ଗ୍ରୀନ୍ କଲର୍ ଦେଇଦେଲି। ଦେଇସାରିଲା ପରେ ଆମେ କ'ଣ କରିବା, ଏଇ କାଗଜରେ, କିଛି କାଗଜରେ ତାକୁ ଏଇ ଟାଇପ୍ର ଚିତ୍ର ଆଙ୍କିକି ପର ଟାଇପ୍ର ଛୋଟ ଛୋଟ କରିକି ଦୁଇଟା କରିବା, ଆଉ ଗୋଟେ ବଡ଼ ପରଟେ ଏମିତି କରିକି ତାକୁ ଏଇ ସାଇଡ଼ରୁ କାଟିବା। ମୁଁ ଏସବୁ କାଟିକି ରଖିଛି, କାହିଁକି ନା ଏଇ କଲର୍ ଦେଲେ ଶୁଖିବା ଟାଇମ୍ ଲାଗିବ ବୋଲି। ଏଇ ଦେଖନ୍ତୁ, ମୁଁ ତ ବଡ଼ ପରଟେ କାଟିକି ରଖିଛି କାଗଜରେ, ଏଇ ତ ଛୋଟ ଛୋଟ ପର ଦୁଇଟା କାଟିକି ରଖିଛି। ଦେଖିଲେ, ସେଥିରେ ତଳେ ଗ୍ରୀନ୍ କଲର୍ ଦେଇଛି, ଉପରେ ରେଡ଼୍ କଲର୍ ଦେଇଛି। ପ୍ରଥମେ ଏଇଭଳି ଗ୍ରୀନ୍ କରିଦେଲା ପରେ ବାଦାମକୁ, ତାପରେ କ'ଣ କରିବେ ନା, ସେଥିରେ କିଛି ଅଠା ଦେଇଦେବେ। ଏଇ ସାଇଡ଼୍ରେ ଟିକେ ଦେଇଦେବେ, ଏଇ ସାଇଡ଼୍ରେ ଟିକେ ଦେଇଦେବେ। ଦେଇଦେଲା ପରେ ଏଇ ଛୋଟ ଛୋଟ ପର ଦୁଇଟାକୁ ଏଇପଟେ ଗୋଟେ ଲଗେଇଦେବେ, ଆଉ ଗୋଟେ ପରକୁ ଏଇପଟରେ ଲଗେଇଦେବେ। ଦେଖିଲେ, ଟିକେ ଶୁଖିବାକୁ ଟାଇମ୍ ଲାଗିବ। ଦେଖିଲେ, ତାପରେ କ'ଣ କରିବେ, ଏ ମଝିରେ ଟିକେ ଅଠା ଲଗେଇଦେବେ। ମଝିରେ ଟିକେ ଅଠା ଲଗେଇଦେବେ। ତାପରେ ଏ ବଡ଼ ପରଟାକୁ ମଝିରେ ଲଗେଇଦେବେ। ଶୁଖିନି ତ, ଲଗେଇଦେଲେ। ତାକୁ ଏମିତି ଶୁଖିବାକୁ ଛାଡ଼ିଦେବେ। ସେ ଟିକେ ଶୁଖିଗଲା ପରେ ତାପରେ ମୁଁ ଏଥିରେ କିଛି ଛୋଟ ଛୋଟ ପାରା ଚଢ଼େଇ ତାଙ୍କ ପରକୁ ସଂଗ୍ରହ କରିଛି। ଦେଖନ୍ତୁ, ଏଇଟା ଆକୁ କ'ଣ କରିବି, ସେଇ ଅଠା ସାହାଯ୍ୟରେ ଲଗେଇଦେଲା ପରେ ଆପଣ କ'ଣ କରିବେ, କିଛି ଧଳା ନେଇଯିବେ, ହ୍ୱାଇଟ୍ କଲର୍। ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ତା ଆଖି ଦୁଇଟା କରିବା ନା। ଏଇ ଦେଖନ୍ତୁ, ଏଇପଟେ ଗୋଟେ ବୁନ୍ଦ ଦେଇଦେବେ, ଏଇପଟେ ଗୋଟେ ଦେଇଦେବେ। ଦେଇଦେଲା ପରେ ତା ଦେହରେ କିଛି ଅଠା ଲଗେଇଦେବେ। ତାପରେ ମୁଁ ଏଇ କୁନି କୁନି କଳା ମାଳି ରଖିଛି ଆଖି କରିବାକୁ, ସେଇଠି ଏପଟେ ଗୋଟେ ଲଗେଇଦେବେ, ଆଉ ଗୋଟେ ମାଳି ନେଇଯିବେ, ଏପଟେ ଗୋଟେ ଲଗେଇଦେବେ। ଏପଟେ ଟିକେ ଅଧିକ ଲାଗିଯାଇଛି, ଶୁଖିଗଲେ ଜଣାପଡ଼ିବନି। ଏପଟେ ଲଗେଇଦେବେ। ତାପରେ କିଛି ରେଡ଼୍ କଲର୍ ନେଇଯିବେ, ଏଇଠି ଲଗେଇଦେବେ, ତା ଥଣ୍ଟ ଭଳି ଲାଗିବ। ଦେଖନ୍ତୁ, ଏଇଭଳି ଆପଣ ଶୁଆ ବନେଇବେ, କୁନି କୁନି ଶୁଆ। ଏଇ ଦେଖନ୍ତୁ, ହେଇଗଲା ଚଟାଚଟ। ତ ଗୋଟେ ଏଇ ତ ଗୋଟେ ଦେଖନ୍ତୁ, ମୁଁ ହାତରେ ଥୋଇକି ଦେଖୁଛି। ତ ଗୋଟେ ଇଏ ଗୋଟେ ମୁଁ ପୂର୍ବରୁ ଦୁଇଟା ବନେଇଥିଲି। ଏଇ ଦେଖନ୍ତୁ, ଇଏ ଗୋଟେ ହେଇଗଲା। ଆପଣ ଚାହିଁବେ କେଉଁଠି ବି ରଖିପାରିବେ ତାକୁ ସଜେଇକି। ଏଇଠି ରଖିପାରିବେ ତାକୁ, ଅଠା ଦେଇକି ସଜେଇକି ରଖିପାରିବେ ତାକୁ। ଅଠା ଦେଇକି ତାକୁ ରଖିଦେଲେ ସେ ସେଟ୍ ହେଇଯିବ। ଏମିତି ରଖିପାରିବେ ଘରେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବଢ଼ିଆ ଲାଗୁଛି। କୁନି କୁନି ଶୁଆ ହେଲା। ଆଉ ଯଦି ଆପଣ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍।